ତୁରଙ୍ଗ ସ୍ଥିତ ଆଶ୍ରୟ ହୋଟେଲଠାରେ ଜିଲ୍ଲା ଛାତ୍ର କଂଗ୍ରେସ ପକ୍ଷରୁ କାର୍ଯ୍ୟକାରିଣୀ ବୈଠକ। ଅନୁଗୁଳ ଜିଲ୍ଲାର ଛାତ୍ର କଂଗ୍ରେସ ପକ୍ଷରୁ ତୁରଙ୍ଗ ସ୍ଥିତ ଆଶ୍ରୟ ହୋଟେଲଠାରେ କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ଛାତ୍ର କଂଗ୍ରେସର ରାଜ୍ୟ ସଭାପତି ୟାସିର ନୱାଜ ଏବଂ ରାଜ୍ୟ ପ୍ରଭାରୀ ଅନୁଲେଖା ବସାଙ୍କ ଉପସ୍ଥିତିରେ ଏହି ବୈଠକ ଅନୁଷ୍ଠିତ ହୋଇଥିଲା। ଜିଲ୍ଲାର ସମସ୍ତ ସମସ୍ୟା ଏବଂ କଂଗ୍ରେସ ଦଳକୁ କେଉଁଭଳି ଭାବେ ସୁଦୃଢ଼ କରିହେବ, ସେହି ବିଷୟରେ ଆଲୋଚନା ହୋଇଥିଲା। ଏହି ବୈଠକରେ ଜିଲ୍ଲା ଛାତ୍ର କଂଗ୍ରେସର ଲୁଲୁ ପାଣିଗ୍ରାହୀ, ପ୍ରଦ୍ୟୁମ୍ନ ସାହୁଙ୍କ ସମେତ ବହୁ କଂଗ୍ରେସ କର୍ମକର୍ତ୍ତାମାନେ ଉପସ୍ଥିତ ରହିଥିଲେ। ଅନୁଗୁଳରୁ ଶିବାଶିଷ ରାଉତଙ୍କ ରିପୋର୍ଟ, ଅନୁଧ୍ୟାନ ଟିଭି।
जो यहाँ पर कार्यक्रम हो रहा था, इसके बारे में क्या बोलना चाहेंगे?
अभी जो 7 तारीख से जो भारत जोड़ो यात्रा शुरू हो रहा है राहुल गांधी जी का, वो प्रोग्राम को लेकर हमारा जो एग्जीक्यूटिव मीटिंग हुआ है भुवनेश्वर में, उसमें हम तय किया है कि छात्र जोड़ो भारत जोड़ो करके राहुल जी का समर्थन में हम प्रोग्राम करने के लिए, इस छात्र जोड़ो भारत जोड़ो प्रोग्राम में जो भी इश्यूज है यहाँ का लोकल अनुगुल डिस्ट्रिक्ट में और स्टेट में, ओडिशा स्टेट में जो भी छात्र का मुद्दा है, वो सबको लेकर, अनएम्प्लॉयमेंट को लेकर हम हर एक कॉलेज जाने वाला है। हर एक कॉलेज में हम ये मुद्दे के ऊपर बात करने वाला है और हम पदयात्रा भी करने वाला है। इसके ऊपर हमारा डिस्कशन हुआ है।
ଦେଖନ୍ତୁ, ଆମେ ଜାଣିଥିବେ, 29 ତାରିଖ ଦିନ ରାଜ୍ୟରେ ଛାତ୍ର ଯୋଡ଼ ଏବଂ ଭାରତ ଯୋଡ଼ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି। ପ୍ରତ୍ୟେକ ଜିଲ୍ଲାରେ ଆମେ ଛାତ୍ର ଆମ କାର୍ଯ୍ୟକାରିଣୀ ବୈଠକ ଆୟୋଜନ କରାଯାଉଛି ଏବଂ ସେପ୍ଟେମ୍ବର 7 ତାରିଖଠୁ ଆମ ପ୍ରତ୍ୟେକ କଲେଜ କ୍ୟାମ୍ପସ୍ କମିଟିରେ ଯେଉଁ ଛାତ୍ରମାନଙ୍କ ସମସ୍ୟା ଅଛି, ଜିଲ୍ଲାର ସମସ୍ୟା ଅଛି, ତ କ୍ୟାମ୍ପସ୍ ବାହାରେ ଆମେ ପଦଯାତ୍ରା କରି ପ୍ରତିବାଦ କରିବେ ଏବଂ ପରବର୍ତ୍ତୀ ଅବସ୍ଥା ସବୁ ଛାତ୍ର କଲେଜ କ୍ୟାମ୍ପସ୍ ଏକାଠି ହେଇ 5 କିଲୋମିଟର ପଦଯାତ୍ରାରେ ସଚେତନ କରିବେ। ଯେଉଁଭଳି ଭାବରେ କଲେଜ ନିର୍ବାଚନକୁ ବନ୍ଦ କରି ରଖିଛନ୍ତି ଏବଂ ପ୍ରାଇଭେଟ୍ କଲେଜରୁ ମନ ଇଚ୍ଛା ଫିସ୍ ଆଦାୟ କରୁଛନ୍ତି। ଦୀର୍ଘ ଦିନ ହେଲା ଅନୁଗୁଳ ଜିଲ୍ଲାରେ ୟୁନିଭର୍ସିଟି ମାନ୍ୟତା ପାଇଁ ଦାବି କରାଯାଉଛି, କିନ୍ତୁ କୌଣସି ପ୍ରଶାସନିକ ସରକାର ଉପରେ ଚିନ୍ତା କରୁନାହାନ୍ତି।